ପ୍ରସ୍ତୁତି ପଥେ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏହି ଅବସରରେ ଭଞ୍ଜପୁର ପୂଜା ଓ ମେଳା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେଳା କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡ୍ରି, କାର୍ଯ୍ୟକାରୀ ସଭାପତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମେଳା କମିଟି ଉପାଧ୍ୟକ୍ଷ କଳିଙ୍ଗ କେଶରୀ ଜେନା, ମୁଖ୍ୟ ସାଧାରଣ ସମ୍ପାଦକ ଦର୍ପ ନାରାୟଣ ପାଲ, ପୂଜା ଉପାଧ୍ୟକ୍ଷ ଜ୍ଞାନେନ୍ଦ୍ର ପ୍ରସାଦ ଦାସ, ସାଂସ୍କୃତିକ ସମ୍ପାଦକ ପ୍ରୀତମ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏ ବର୍ଷ ମେଳାର ରୂପରେଖ ବିଷୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ମାଙ୍କ ପୂଜା ଚଳିତ ମାସ 10 ତାରିଖରେ ଅନୁଷ୍ଠିତ ହେଉଥିବା ବେଳେ ମେଳା 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ତଥା ରାଜ୍ୟ ବାହାରୁ ମେଳାରେ ପ୍ରାୟ 350 ଷ୍ଟଲ ପ୍ରଦର୍ଶିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏବର୍ଷର ବିଶେଷ ଆକର୍ଷଣ ରହିଛି ନେପାଳ ସ୍ଥିତ ଜାନକୀ ମନ୍ଦିରର ତୋରଣ ସଜା। 24 ତାରିଖ ପରେ ମଧ୍ୟ ରାଜ୍ୟ ତଥା ଜାତୀୟ ସ୍ତରୀୟ କଳାକାରମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଭିଡ଼କୁ ଲକ୍ଷ୍ୟ ରଖି ସିସିଟିଭି କ୍ୟାମେରା, ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗଣମାଧ୍ୟମ ସଂଯୋଜକ ସୋମନାଥ ସିଂ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ।
ଟିକେ ଉଠେଇବ, ଟିକେ ଉଠେଇବ।
ଜଗଦ୍ଧାତ୍ରୀ ମେଳା 2024 ଆରମ୍ଭ ହେବା ପାଇଁ ଯାଉଛି। ଆଜି ତାକୁ ନେଇକି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେଉଛି। କ'ଣ କହିବେ, ୟାକୁ ନେଇ କ'ଣ ରହିଛି କାର୍ଯ୍ୟକ୍ରମ, କେବେଠୁ ଆରମ୍ଭ ହେଉଛି ମେଳା?
ଦେଖନ୍ତୁ, ଏଇଟା 72ତମ ଜଗଦ୍ଧାତ୍ରୀ ପୂଜା ଭଞ୍ଜପୁରର ପଡ଼ିଆରେ ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି। ଚଳିତ ବର୍ଷ ଚଳିତ ମାସ ନଭେମ୍ବର 10 ତାରିଖ ଦିନ ମାଆଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ବର୍ଷ ଭଳି 13 ତାରିଖରୁ 24 ତାରିଖ ଯାଏଁ ଆମର ଏକ୍ଜିବିସନ୍ ମଧ୍ୟ, ପ୍ରଦର୍ଶନୀ ମଧ୍ୟ ଆରମ୍ଭ ହେବ ଏବଂ ଏହି ପ୍ରଦର୍ଶନୀରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଭାଗ ନେଉଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ବ୍ୟବସାୟୀ ମଧ୍ୟ ଏଠି ଆସିକି ଭାଗ ନିଅନ୍ତି ଏବଂ ଏଇ ଚାରୋଟି ଯାକ ରାଜ୍ୟର ଲୋକ ମଧ୍ୟ ଏ ମେଳାରେ ବହୁ ସଂଖ୍ୟାରେ ସମାଗମ ହେଇଥାନ୍ତି। ପ୍ରତ୍ୟେକ ବର୍ଷ ଜଗଦ୍ଧାତ୍ରୀ ମେଳା କମିଟି ଦେଶ ବିଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ସ୍ମାରକୀକୁ ଏଠି ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରେ। ଚଳିତ ବର୍ଷ ଆମର ନେପାଳର ଜାନକୀ ଭବନ ଆମର ନିର୍ମାଣ କରାହେଇଛି। ସେଇଟା ଗୋଟେ ହେଉଛି ମା ସୀତାଙ୍କର ମନ୍ଦିର। କୁହାଯାଏ ରାମାୟଣରେ ସେଇଟା ଜନକପୁରରେ ଥିଲା, ଯେଉଁଟା ଥିଲା ଜନକ ରାଜାଙ୍କର ଥିଲା, ଯାହାଙ୍କର ଝିଅ ଥିଲେ ସୀତା ଏବଂ ତାଙ୍କର ବିବାହ ମଧ୍ୟ ସେଠି ଅନୁଷ୍ଠିତ ହେଇଥିଲା। ଏବଂ ସେଇ ମନ୍ଦିରର ସ୍ମାରକୀ ଆମେ ଚଳିତ ବର୍ଷ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଅଯୋଧ୍ୟାର ରାମ ମନ୍ଦିର ଯେମିତି ହେଇଛି, ଚଳିତ ବର୍ଷ ଭଞ୍ଜପୁର ମେଳା କମିଟି ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଭୁ ରାମଙ୍କର, ସେଇଥିପାଇଁ ଆମର ଜାନକୀପୁରମ ତାକୁ ଆଣିକି ଆମର ଏଠି ନେପାଳର ତାକୁ ମଧ୍ୟ ଆମର ଏଠି ପ୍ରଦର୍ଶନ ହେଉଛି।
ବାରିପଦାରୁ ଗୌରବ ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।